ନମସ୍କାର। ଆପଣମାନେ ଯଦି ଭେଣ୍ଡି ଆଳୁ ଭଜା ଏହିପରି ବନାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଇଜିଲି କମ୍ ଟାଇମ୍ରେ ବନେଇ ପାରିବେ। ଯଦି ଆପଣଙ୍କ ଘରକୁ କେହି କୁଣିଆ ଆସୁଛନ୍ତି, ତାହେଲେ ଆପଣମାନେ ଏହିପରି ଭେଣ୍ଡି ଆଳୁ ଭଜା ସ୍ପେଶାଲ କରିକି ବି ଆପଣମାନେ ବନେଇ ପାରିବେ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଏଠି ଭେଣ୍ଡିକି ଏଇଭଳି କାଟି ପକାଇବେ। ତାପରେ ଆପଣମାନେ ଆଳୁ ମୁଁ ଏଠି 3ଟା ନେଇଛି, ଆପଣମାନେ ଆଳୁକୁ ବି ଏଇଭଳି କାଟି ପକାଇବେ। ତାପରେ ଏଠି ଭେଣ୍ଡିକି ଆପଣମାନେ ତେଲରେ ଫ୍ରାଏ କରିଦେବେ। ଏଇଭଳି ଆପଣମାନେ ଭେଣ୍ଡିକି ସବୁ ଫ୍ରାଏ କରିଦେବେ। ତାପରେ ଏଠି ଆଳୁକୁ ବି ଆପଣମାନେ ତେଲରେ ଫ୍ରାଏ କରିଦେବେ। ତାପରେ ଏଠି ଆମର ଆଳୁ ହେଇଯାଇଛି। ତାପରେ ଆଳୁକୁ ଏଠି ଆଳୁ ମୁଁ ଯେମିତି ଭେଣ୍ଡି ଆଗେ କରିଦେଇଥିଲି ଫ୍ରାଏ, ତାପରେ ହେଉଛି ଆଳୁ ଭେଣ୍ଡି ହେଉଛି ଏକା ସହିତ ମିଶାଇ ଦେବେ। ତାପରେ ଏଠି ଆମକୁ କ'ଣ କ'ଣ ଲାଗିବ, ମୁଁ ଏଠି ଯେମିତି ପିଆଜ ହେଉଛି ଏଠି ନେଇଛି 3ଟା ପିଆଜ ନେଇଛି। ଆପଣମାନେ ପିଆଜକୁ ଏଇଭଳି ହେଉଛି କାଟି ପକାଇବେ। ତାପରେ ଏଠି ଟମାଟୋ ମୁଁ ଗୋଟେ କାଟିଛି। ତାପରେ ହେଉଛି ମୁଁ ବାଦାମ ହେଉଛି ଅଳ୍ପ କିଛି ନେଇଛି। ତାପରେ ହେଉଛି ଶୁଖିଲା ଲଙ୍କା ହେଉଛି 3ଟା ନେଇଛି, ଭାଙ୍ଗି ଦେଇଛି। ତାପରେ ଏଠି ମୁଁ ହେଉଛି କଢ଼େଇ ପତ୍ର ଅଳ୍ପ କିଛି ନେଇଛି। ତାପରେ ଆମେ ହେଉଛି କଢ଼ା ନେବା। କଢ଼ା ଗରମ ହେଲା ପରେ ମୁଁ ଏଠି 2 ଚାମଚ ତେଲ ପକାଉଛି। ତାପରେ ମୁଁ ଏଠି ଜିରା 1 ଚାମଚ ପକାଉଛି। ତାପରେ ସୋରିଷ 1 ଚାମଚ ପକାଉଛି। ତାପରେ ଏଠି ଆମେ ବାଦାମ ଯେଉଁ ନେଇଥିଲେ ବାଦାମକୁ ପକାଇବା। ତାପରେ ହେଉଛି ପକାଇବା ପିଆଜକୁ ପକାଇକି ତାପରେ ଆମେ ହେଉଛି ଭଲ ଭାବରେ ଟିକେ ଫ୍ରାଏ କରିଦେବା। ତାପରେ ଆମେ ଏଠି ଶୁଖିଲା ଲଙ୍କା ପକାଇବା। ତାପରେ ହେଉଛି ଆମେ ଏଠି କଢ଼ି ପତ୍ର ପକାଇବା। ତାପରେ ଭଲ ଭାବରେ ମିଶାଇ ଦେବା। ତାପରେ ଏଠି ଆମେ ହେଉଛି ଭଲ ଭାବରେ ମିଶାଇ ଦେବା। ପିଆଜକୁ ଆପଣମାନେ ଏଠି ଅଳ୍ପ ଟିକେ ହିଁ ଫ୍ରାଏ କରିବେ। ତାପରେ ଆମେ ଏଠି ଭେଣ୍ଡି ଆଳୁକୁ ଆମେ ଏଠି ପୁରା ହେଉଛି ଏଡ଼୍ କରିଦେବା, ସବୁ ଢାଳିଦେବା ଏଠି। ତାପରେ ଆମେ ଏଠି ଟମାଟୋ ପକାଇବା। ତାପରେ ଆମେ ହେଉଛି ଆକୁ ଭଲ ଭାବରେ ସବୁ ମିଶାଇ ଦେବା। ତାପରେ ଆମେ ଏଠି ହଳଦୀ ପକାଇବା 1 ଚାମଚ। ତାପରେ ଏଠି ଆମେ ହେଉଛି ଲଙ୍କା ଗୁଣ୍ଡ ପକାଇବା 1 ଚାମଚ। ତାପରେ ଏଠି ଲୁଣ ପକାଇବା ସ୍ୱାଦ ଅନୁସାର। ଗରମ ମସଲା 1 ଚାମଚ। ତାପରେ ଧଣିଆ ପାଉଡ଼ର ମୁଁ 1 ଚାମଚ ପକାଇଛି। ତାପରେ ଆମେ ହେଉଛି ଭଲ ଭାବରେ ଆକୁ ମିଶାଇ ଦେବା। କିଛି ସମୟ ପାଇଁ ଆମେ ହେଉଛି ଭଲ ଭାବରେ ମିଶାଇ ଦେବା। ତାପରେ ଆପଣଙ୍କର ଏଠି ଭେଣ୍ଡି ଆଳୁ ପୁରା ରେଡ଼ି ହେଇଯାଇଛି। ତାପରେ ଆପଣଙ୍କ ପାଖରେ ଯଦି ଧଣିଆ ପତ୍ର ଥିବ ଅଳ୍ପ ଟିକେ ଏଠି ପକାଇ ପାରିବେ।